ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଭଳି ଏକ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଏକ ଗରିବ କଲ୍ୟାଣକାରୀ ଯୋଜନା, ଆଜି ସୋନପୁର ଜିଲ୍ଲାରେ ଟୋଟାଲି ଠପ୍ ହେଇଯାଇଛି। ଆପଣ ଯଦି ଦେଖିବେ, ସୋନପୁର ଜିଲ୍ଲାରେ ତରଭା, ଡୁଙ୍ଗୁରିପାଲି, ଉଲୁଣ୍ଡା, ବୀରମହାରାଜପୁର ଭଳି ବ୍ଲକ ମାନଙ୍କରେ, ସୋନପୁର ବ୍ଲକରେ ଆଜି ୱାର୍କ ଅର୍ଡ଼ର ବାଣ୍ଟି ପାରୁନାହାନ୍ତି। ତାର ଗୋଟେ ନିଛକ ଉଦାହରଣ ଆପଣଙ୍କୁ ମୁଁ ଦେବାକୁ ଚାହେଁ। ଉଲୁଣ୍ଡା ବ୍ଲକର ମହଦା ଗ୍ରାମ ପଞ୍ଚାୟତର ତିକୁଡ଼ା ଗାଁରେ ଜଣେ ଉତ୍ତମ କୁମାର ମହଲା, ଉତ୍ତର କୁମାର ମହଲା, ସେ ଝାଟି ମାଟି କୁଡ଼ିଆରେ ଆଜି ବି ରହୁଛି, କିନ୍ତୁ ତାକୁ ପକ୍କା ଘର ଅଛି ବୋଲି ଦେଖାଇ ଦିଆଯାଇଛି। ରବି ପଢ଼ ସେଇ ଗାଁର, ସେ ଜଣେ ଗୃହହୀନ ଲୋକ। ହଁ, ତାର ଘର ଲୋକ କିଏ ପାଇଥାଇ ପାରନ୍ତି ଆବାସ ଯୋଜନାରେ, କିନ୍ତୁ ତାକୁ ମଧ୍ୟ ପକ୍କା ଘର ଅଛି ବୋଲି ଦେଖାଇ ଦିଆଯାଇଛି। ଯେଉଁ ତଳ ସ୍ତରରେ ଯେଉଁ ଗ୍ରାମ ପଞ୍ଚାୟତର କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଘରକୁ ଘର ବୁଲିକରି ଯେଉଁମାନେ ସର୍ଭେ କରୁଛନ୍ତି, ଅତି ବେପାରୁଆ ଭାବେ ସର୍ଭେ କରୁଛନ୍ତି, ଅତି ହୀନମନ୍ୟତା ଦେଖାଇଛନ୍ତି ଏବଂ ଯେଉଁ ଗୃହହୀନ ଲୋକମାନଙ୍କୁ ମଧ୍ୟ, ବାସହୀନ ଲୋକମାନଙ୍କୁ ମଧ୍ୟ, ଝାଟି ମାଟିରେ ତ ରହୁଥିବା ଲୋକମାନଙ୍କୁ ମଧ୍ୟ ତାଙ୍କର ପକ୍କା ଘର ଅଛି ଦେଖାଇ ଦେଇକରି ତାଙ୍କୁ କାଟି ଦିଆଯାଇଛି। ଅନେକ ପଞ୍ଚାୟତରେ, ଯେପରି ଉଲୁଣ୍ଡା ବ୍ଲକର କଳାପଥର ପଞ୍ଚାୟତରେ ଏବଂ ଡୁଙ୍ଗୁରିପାଲିର ଅନେକ ପଞ୍ଚାୟତରେ ଲୋକମାନଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ଅସୁଲ କରାଯାଉଛି। ଯିଏ ପଇସା ଦେଉନାହିଁ, ଯିଏ ଟଙ୍କା ଦେଉନାହିଁ, ଯିଏ ଲାଞ୍ଚ ଦେଉନାହିଁ, ତା ନାଁକୁ କାଟି ଦିଆଯାଇଛି। ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଏ ବିଷୟରେ ବିଭିନ୍ନ ସମୟରେ ଚର୍ଚ୍ଚା ଉଠିଛି, କିନ୍ତୁ ପ୍ରଶାସନ ଆଜି ପୁରା ସ୍ଥାଣୁ ହେଇଯାଇଛି ଏବଂ ଏ ଜିଲ୍ଲାର ମନ୍ତ୍ରୀମାନଙ୍କର ପରୋକ୍ଷ ଇଙ୍ଗିତରେ କେବଳ କେନ୍ଦ୍ର ସରକାରର ଯୋଜନାକୁ ଲାଗୁ କରେଇ ନଦେବାର ଏହା ଏକ ହୀନ ଚକ୍ରାନ୍ତ। ଏଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆସନ୍ତାକାଲି ଆମେ ପ୍ରତ୍ୟେକ ଏନ୍ଏସି ଓ ମ୍ୟୁନିସିପାଲିଟିକୁ ଘେରାଉ କରିବୁ। ଯଦି ଜିଲ୍ଲା ପ୍ରଶାସନ ନ ଚେତନ୍ତି, ତାହେଲେ ଆଗାମୀ ଦିନରେ ପ୍ରଶାସନକୁ ମଧ୍ୟ ଠପ୍ କରିଦିଆଯିବ।
ମୋର୍ ନାଁ ଉତ୍ତର କୁମାର ମହଲା, ଗାଁ ନାଁ ତିକୁଡ଼ା, ମୋର୍ ବାପା ନାଁ ଅର୍ଜୁନ ମହଲା। ମୋର୍ କଞ୍ଚା ମାଟି ଘର୍। ମୁଇଁ ଗୋଟେ ଅଫିସରଟେ ଆଇଥିଲେ ଆଉ ସେ ମାଟି ଘରନ ଫଟୋ କରିକି ନିଆ ହେଇଥିଲା। ତାର୍ ପରେ ଆସି ସାରିଲା ପରେ ମୁଇଁ ବ୍ଲକ୍କେ ଯାଇ ଯାଇ ଦୁଇ ତିନି ଥର ହଇରାଣ। ଆସି ସାରିଲା ପରେ ମୋର୍ ନାଇଁ କି ସେ ଲିଷ୍ଟରେ ବି ମୋର୍ ନାଁ ଗାଁ ନାଇଁ।
ମୋର୍ ବାପାର୍ ନାଁ ହଉଛେ ମୁରଲୀ ପୋଢ଼, ମୋର୍ ଗାଁ ନାଁ ହଉଛେ ଟିକୁଡ଼ା। ମୁଇଁ ଘରଟାକୁ ଯେନେ ଥିଲି ଭାଙ୍ଗିଗଲା, ବର୍ଷେ ଦେଢ଼ ବର୍ଷ ହେଇଗଲାନ। ସେନେ ମୁଇଁ ରହି ନାଇଁ ପାର୍ବା, ମୋର୍ ଘର୍ ନାଇଁନ। ସେଥିର୍ଲାଗି ମୋର୍ ବଡ଼ବାପା ଘର ବଖରେ ଦେଲେ ମୁଇଁ ରହୁଛେଁ। ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋର୍ ଘର ଘିଣି ନାଇଁନ ନା ଲିଷ୍ଟ ବି କିଛି ନାଇଁ ବାହାରବା। ବ୍ଲକ୍କେ ଯାଇକରି ମୁଇଁ ହଇରାଣ ହେଇଯାଉଛେଁ, କିନ୍ତୁ ଘର ବଖରେ ନାଇଁ ଦେଲେ ମୋତେ। ମୁଇଁ କମ୍ ଦିନ ଭିତରେ ସେନୁ ମୋତେ ସେମାନେ ବାହାର କରିଦେବେ। ମୁଇଁ କେନେ ରହେମି, ତାର୍ ବ୍ୟବସ୍ଥା ସରକାର କରବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ।